ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆଜି ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନଙ୍କୁ ଉପହାର ଦେବା ପାଇଁ ଯୋଜନା କରିଛୁ। ସବୁ ବାପା ମା ମାନେ, ଆପଣମାନଙ୍କ ନିକଟରେ ଅଜଣା ନୁହେଁ ସାଧୁବାଣୀ। ସାଧୁବାଣୀ ପୁଣି ଥରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମେ ଆଲୋଚନା କରିବା। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ସ୍ୱହସ୍ତ ରଚିତ ଯେଉଁ ପୁସ୍ତକ, ତା ନାମ ହେଉଛି କଳି ଭାଗବତ। ଆଉ ଏ କଳି ଭାଗବତ ମାଧ୍ୟମରେ ଏତେ ସୁନ୍ଦର ସୁନ୍ଦର ଉପାଦେୟ ତତ୍ତ୍ୱ ତା ଭିତରେ ନିହିତ ଅଛି, ନିଶ୍ଚିତ ଆନନ୍ଦ ଦେବ ଏବଂ ଜ୍ଞାନ ମାର୍ଗର କଥା। ଏ ବାପା ମା, ମାର୍ଗ ତ ମାର୍ଗ, ପୁଣି ଜ୍ଞାନର ମାର୍ଗ କଳି ଭାଗବତ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ କଳି ଭାଗବତର ପ୍ରଥମ, ଆସନ୍ତୁ ଶୁଣିବା କଳି ଭାଗବତ। ନମୋ ସତ୍ୟ ନାରାୟଣ ଗୋବିନ୍ଦ, ଅଲକ୍ଷ୍ୟ ପରମ କାରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଗତେ ତୁମେ ଅକୈତବ ଗୋବିନ୍ଦ, କେବା କରିବ କୈତବ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ନମସ୍ତେ ସତ୍ୟ ନାରାୟଣ ଗୋବିନ୍ଦ, ଅଦ୍ଭୁତ ଦେହ ତୋର ଶୂନ୍ୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାନା ଉପାয়ে ଭେଟ ନାହିଁ ଗୋବିନ୍ଦ, ଭକ୍ତ ବାନ୍ଧୁଛି ତୋତେ ଯାଇ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
କଳି ଭାଗବତର ପ୍ରଥମ ଅଧ୍ୟାୟ, ଅଭିରାମ ଠାକୁର କହିଲେ, କେଡ଼େ ସୁନ୍ଦର ପଦ। ପ୍ରଥମ ପର୍ଯ୍ୟାୟରେ କଣ କହିଲେ? କହିଲେ, ନମଇ ସତ୍ୟ ନାରାୟଣ ଅଲକ୍ଷ୍ୟ ପରମ କାରଣ। ବାପା ମା, ଜଗତେ ତୁମ୍ଭେ ଅକୈତବ, କେ ଅବା କରିବ କୈତବ। ହେ ପ୍ରଭୁ, ତୁମେ ହିଁ ମୁଖ୍ୟ, ତୁମେ ହିଁ ମୂଳ, ତୁମେ ହିଁ ଆଦି, ଆଉ ତୁମେ ହିଁ ଅନ୍ତ, ତୁମେ ହିଁ ସର୍ବ କାରଣ କାରଣ, ତୁମେ ସର୍ବ ପ୍ରକାଶ, ତୁମେ ସତ୍ୟ ସନାତନ ପୂର୍ଣ୍ଣ ବ୍ରହ୍ମ ହଉଛ ତମେ। ଏଇଠି ଗୋଟିଏ ପଦ କହିଲେ, ନାନା ଉପାୟ ଭେଟ ନାହିଁ, ଭକତ ବାନ୍ଧୁଛି ତୋତେ ଯାଇ। କିଏ ବାନ୍ଧେ ଆଜ୍ଞା? କିଏ ବାନ୍ଧେ? ଆମେ ହାତ ଯୋଡ଼ିଲେ ଆମ ହାତ ବନ୍ଧା ହେଇଯାଏ। ଆମେ ହାତ ଯୋଡ଼ିଲେ ଆମକୁ ହାତ ଯୋଡ଼ିବା ପାଇଁ କିଏ କହିଛି? ମନ୍ଦିରଟିଏ ଆମେ ଯେତେବେଳେ ଦେଖିବା, ବାଟରେ ରାସ୍ତାରେ ଯାଉଛନ୍ତି, ମନ୍ଦିରଟିଏ ଦେଖିବା, ଆମ ହାତ ଆପେ ଆପେ ଯୋଡ଼ି ହେଇଯିବ। କାରଣ ଆମେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ଭଗବାନଙ୍କୁ ଆମେ ମାନନ୍ତି। ଆମ ହାତ ଯୋଡ଼ି ହେଇଗଲା ମାନେ ଆମେ ବନ୍ଧା ହେଇଗଲେ, ହାତ ଯୋଡ଼ା ହେଇଗଲା। ଆଉ ଏ ବନ୍ଧନ, ଏଇ ଯୋଉ ହାତ ଯୋଡ଼ା ହେଲା, ବନ୍ଧା ହେଇଗଲେ ଆମେ କାହା ପାଖରେ? ପ୍ରଭୁଙ୍କ ପାଖରେ ଆମେ ବନ୍ଧା ହେଇଗଲେ। ଭଗବାନ ଆମକୁ ବାନ୍ଧି ଦେଲେ ଭକ୍ତିର ଡୋରିରେ, ଆଉ ସେ ଡୋରି ଆମ ପର୍ଯ୍ୟନ୍ତ, ଆମେ ଭଗବାନଙ୍କର, ଭଗବାନ ଆମର।
ଠାକୁରେ, ତମକୁ ଛାଡ଼ିଲେ ମୁଁ ନାହିଁ କି ମତେ ଛାଡ଼ିଲେ ତମେ ନାହଁ। ପ୍ରକୃତି ଏବଂ ପୁରୁଷ, ଜୀବ ଏବଂ ପରମ, ଉଭୟ। ଜୀବକୁ ଛାଡ଼ିଲେ ପରମ ନାହିଁ ଆଜ୍ଞା, ଆଉ ପରମକୁ ଛାଡ଼ିଲେ ଜୀବ ନାହିଁ। କିନ୍ତୁ ଜୀବ ପରମ ଭେଟାଭେଟି ହନ୍ତି ଯଦି ନାମକୁ ଚିହ୍ନନ୍ତି। ଗୋଟେ ପଦ ମନେ ପଡୁଛି ଆପଣଙ୍କ ଆଗରେ କହୁଛି। ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ, ସୋଲ ଭେଳା ପ୍ରାୟ ଭବ ସିନ୍ଧୁରେ ଭାସଇ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ନାମ ଗଲେ ରୂପ ଆଉ ନ ଚିହ୍ନିବେ କେହି, ସାହା ଏକା ସିନା ତୋର ପ୍ରଭୁ ଭାବଗ୍ରାହୀ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଜୀବ ପରମ ଉଭୟଙ୍କର ଭେଟ ହୁଏ ଯଦି ନାମକୁ ଚିହ୍ନନ୍ତି। ଆଉ ସେ ନାମ କିଏ? ଠାକୁର ଅଭିରାମ ପରମହଂସ କହିଛନ୍ତି ନାମ କିଏ? ହେ ପ୍ରଭୁ, ତୁମେ ହଉଛ ଅକୈତବ, ତମର ସୃଷ୍ଟି ନାହିଁ, ସ୍ଥିତି ନାହିଁ, ଲୟ ନାହିଁ, ତମକୁ କେହି ତିଆରି କରିନି, ତମେ ଜଗତକୁ ତିଆରି କଲା ବାଲା, ତମକୁ କିଏ ତିଆରି କରିବ? ସମସ୍ତଙ୍କୁ ଗଢ଼ିଲା ବାଲା ତମେ, ତମକୁ କିଏ ଗଢ଼ିବ ସାଆନ୍ତେ? କିଏ ତମ ପାଇଁ? ତମେ ତ ସମସ୍ତଙ୍କର, ଦିନ ଦୁନିଆର ମାଲିକ ହଉଛ ତମେ। ଠାକୁର ଅଭିରାମ ପରମହଂସ କହୁଛନ୍ତି ଆଜ୍ଞା, ଏ ବାପା ମା, ଆମେ ଯଦି ମାନିବା ସିନା ସିଏ ଭଗବାନ, ଯଦି ନ ମାନିବା କେମିତି ହବ ଆଜ୍ଞା? ମାନିଲେ ଠାକୁର ପରା, ଶାସ୍ତ୍ର କହେ ମାନିଲେ ଠାକୁର, ନ ମାନିଲେ କେମିତି ହବ? ଗୋଟେ ଛୋଟ ପ୍ରସଙ୍ଗ ଆପଣମାନଙ୍କ ଆଗରେ କହୁଛି ଆଜ୍ଞା। ଜଣେ ବାବୁ ଥିଲେ, ଗାଁରେ ପ୍ରବଚନ ହଉଥିଲା। ଏ ବାବୁ ଜଣକ ଗଲେ ପ୍ରବଚନ ଶୁଣିବା ପାଇଁ, ତାଙ୍କ ସ୍ତ୍ରୀ ବାଧ୍ୟ କଲାରୁ ଗଲେ। ସ୍ତ୍ରୀ ବାଧ୍ୟ କଲା, କହିଲା ଯାଉନ ଗାଁରେ ଟିକେ ପ୍ରବଚନ ହଉଛି ଶୁଣିବ, ଏତେ ଧନ ସମ୍ପତ୍ତି ତମର ଅଛି, ପ୍ରବଚନ ଟିକେ ଶୁଣୁନ। ସ୍ୱାମୀ ବାବୁ ଜଣକ ଗଲେ ପ୍ରବଚନ ଶୁଣିବା ପାଇଁ। ଯାଇ ଯେତେବେଳେ ପହଞ୍ଚିଗଲେ, ଇଏ ଦିନେ ଶୁଣନ୍ତିନି, ଯେତେବେଳେ ପହଞ୍ଚିଗଲେ ପ୍ରବଚନ ଶୁଣିବା ପାଇଁ, ଯୋଉ କମିଟିର ଲୋକମାନେ ଥିଲେ ତାଙ୍କୁ ଡାକିଲେ, ଆଜ୍ଞା ଆଇଏ ଆଇଏ ଆଇଏ। ବଡ଼ ଲୋକ, ଧନୀ ଲୋକ, ଡାକିଲେ ଆଇଏ ଆଇଏ। ଆସିଲେ, ଚେୟାର ଖଣ୍ଡେ ଦେଲେ, बैठिए बैठिए, ମାନେ ବସନ୍ତୁ। ବସି ସାରିବା ବେଳେ ପ୍ରବଚନ ଆରମ୍ଭ ହେଇନି ଆଜ୍ଞା, ପ୍ରବଚକ ମହାଶୟ ପ୍ରବଚନ ଆରମ୍ଭ କରିନାହାନ୍ତି। ତ ବାବୁ ଜଣକ ଚେୟାରରେ ବସୁ ବସୁ ଢୋଳ ଆଇଲା, ନିଦ ମାଡ଼ିଲା, ଶୋଇପଡ଼ିଲେ। ପ୍ରବଚନ ସରିଲା, ଇଏ ବାବୁ ଶୋଇଛନ୍ତି। ପ୍ରବଚନ ସରିବା ପରେ ସବୁ ଲୋକମାନେ ପଳେଇଗଲେ, ପ୍ରବଚକ ମହୋଦୟ ପଳେଇଗଲେ, କିନ୍ତୁ ଇଏ ବସ ଶୋଇଛନ୍ତି। କମିଟି ପିଲାମାନେ ଆସିଲେ, ଡାକିଲେ, ବାବୁ ଆଜ୍ଞା ଉଠନ୍ତୁ ଉଠନ୍ତୁ। ଉଠିଲେ, ପ୍ରବଚନ ସରିଲାଣି ନା? ହଁ, ଯାଇ ଯାଇ। ଇଏ ଘରକୁ ଆସିଲା। ଇଏ ବାବୁ ଘରକୁ ଆସିବା ପରେ ସ୍ତ୍ରୀ ପଚାରିଲା, ପ୍ରବଚନ ଶୁଣିବାକୁ ଯାଇଥିଲ? ହଁ ଯାଇଥିଲି। ପ୍ରବଚନରୁ କ'ଣ ଶିଖିଲ? ସ୍ୱାମୀ ବାବୁ କହିଲେ, ମୁଁ ତିନିଟା ଜିନିଷ ଶିଖିଲି। ନା କ'ଣ? ନା ମୁଁ ତ ତିନିଟା ଶୁଣିଛି, ସେଇ ତିନିଟା ଶିଖିଛି। କ'ଣ? ନା ଆଇଏ बैठिए ଯାଇ। ମୁଁ ତ ସମୁଦାୟ ତିନି। ତାହେଲେ ଏଇଟା ମନ୍ତ୍ର ନା? ହଁ, ଏଇ ମନ୍ତ୍ରକୁ ଜପ କରୁଥା। ଇଏ ଭଦ୍ରଲୋକ ଜପ କରିବା ଆରମ୍ଭ କଲେ, ଆଇଏ बैठिए जाइए। ଇଏ ହେଲା ମନ୍ତ୍ର। ଏ ତ ଜାଣିନାହାନ୍ତି, ଜପ କଲେ। ଗୋଟେ ଚୋରଟେ କୋଉଠି ଥିଲା, ଚୋରି କରିବାକୁ ଆଇଥିଲା। ବାପା ମା, ଭାଗବତ ଶୁଣିଲେ, ପ୍ରବଚନ ଶୁଣିଲେ, ସତସଙ୍ଗ କଥା ଶୁଣିଲେ କେତେ ମଙ୍ଗଳ ହୁଏ ଦେଖ। ଚୋରଟି ଆଇଥିଲା ଚୋରି କରିବା ପାଇଁ। ଇଏ ଯେତେବେଳେ ଲୁଚି ଲୁଚି ତା ଦୁଆର ମୁହଁରେ ପହଞ୍ଚେ, ଆ ମନ୍ତ୍ରର ପ୍ରଥମ ମନ୍ତ୍ରଟା ଚାଲିଛି ଜପ। କ'ଣ? ଆଇଏ। ଚୋର କହିଲା ମତେ ଦେଖିନେଲା, ଇଏ ଡାକୁଛି ନା ଆଇଏ। ଚୋର କହିଲା ଆରେ ମୁଁ ତ ତା ଗାଁ ଲୋକ, ମତେ ଇଏ ଦେଖିଦେଲା, ନ ଦେଖିଥିଲେ ଆଇଏ ମାନେ ଆସ ବୋଲି କାହିଁ ଡାକନ୍ତା, ଇଏ ମତେ ଦେଖିନେଲା। ଆଉ ଟିକେ ଆଗକୁ ଯାଏ, ଆଉ ଟିକେ ଆଗକୁ ଗଲା ବେଳକୁ ଦ୍ୱିତୀୟ ମନ୍ତ୍ର ଆରମ୍ଭ ହେଇଗଲା। କ'ଣ? बैठिए। ଚୋର ଭାବିଲା ଇଏ ମତେ ଚିହ୍ନି ନେଲାଣି, ନହେଲେ ଚେୟାର କାହିଁ ଦିଅନ୍ତା ମତେ ବସିବା ପାଇଁ।
ବେଠିଆ ମାନେ ବସ ବୋଲି କହିଲାଣି, ମାନେ ମତେ ଚିହ୍ନି ସାଇଲାଣି, ମୁଁ ତା ଗାଁ ଲୋକଟା ଯାଉଛି ଦୌଡ଼ିକି ପଳେଇବି। ଯେତେବେଳେ ଦୌଡ଼ିବାକୁ ବାହାରିଲା, ଆର ତୃତୀୟ ମନ୍ତ୍ର କଣ? ଯାଇଏ। ଚୋର କହିଲା ଚିହ୍ନି ଦେଲା, ଦୌଡ଼ିକି ପଳେଇ ଆଇଲା। ଚୋର ପୁଣି ଫେରିଲା, ଯୋଉ ସୁନା ଗୁଡାକ ଚୋରି କରିକି ଆଣିଥିଲା ଅଧା ସୁନା ଥୋଇଦେଲା ପାଦ ତଳେ। କହିଲେ ଭାଇରେ, ମୁଁ ତମ ଗାଁ ଲୋକ, ମୁଁ ଚୋରି କରିବାକୁ ଆଇଥିଲି, ତୁ ଚିହ୍ନିଦେଲୁ ମତେ ଭାଇ, କାହାକୁ କହିବୁନି, କାଲି ଆମ ଗାଁ ଲୋକଙ୍କୁ ଏଇ ସୁନା ଅଧା ଦଉଛି, 10-20 ଭରି ସୁନା ରଖିଥା, ଏଇଟା ରହିଲା, କାହାକୁ କହିବୁନି ରେ ଭାଇ। ଏତିକି କହିକି ଚୋର ତାର ପଳେଇଲା। ଇଏ କିଛି ବୁଝିପାରୁନି, କହିଲା କିରେ ମୁଁ ତ ଚୋର କଥା ଜାଣିନି, ମୁଁ ତ କିଛି ଜାଣିନି, ଇଏ ସୁନା ଗୁଡାକୁ କାହିଁ ଦେଇ ପଳେଇଲା? ସେ ସୁନା ସେମିତି ଥୁଆ ହେଇଛି। ସ୍ତ୍ରୀ ଆସିକି ପହଞ୍ଚିଲେ, ସ୍ତ୍ରୀ ମହୋଦୟା ପହଞ୍ଚିଲେ, କହିଲେ ହଇଓ ସୁନା ଗୁଡା କୋଉଠୁ ଆଇଲା? କହିଲା କେଜାଣି, ମୁଁ ତ ଜାଣିନି, ଚୋରଟେ ଆଇଥିଲା କଣ ସୁନା ଥୋଇ ଦେଇକି ପଳେଇଲା। ସ୍ତ୍ରୀ କହିଲା ଶୁଣ, ତମେ ସତସଙ୍ଗକୁ ଯାଇଥିଲ ବୋଲି ଏତିକି ଲାଭ ପାଇଲ ବିନା କାରଣରେ, ତାପରେ ମନ୍ତ୍ର ହେଲେ ଠିକ ଜପିଥାନ୍ତ, ଯାହା ଶୁଣିଲ ତମେ ତ କିଛି ଶୁଣିନ, ଜପିବ କଣ? ଠିକ ମନ୍ତ୍ର ହେଲେ ଜପିଥାନ୍ତ, ଭୁଲ ମନ୍ତ୍ରଟା ଜପିଲ, ଆଉ ସେଇ ଭୁଲ ମନ୍ତ୍ରର ଏତେ ପ୍ରଭାବ ଥିଲା, ଏତକ ସୁନା ମାଗଣାରେ ପାଇଲ। କିନ୍ତୁ ଥରେ ଚିନ୍ତା କର, ଯଦି ଠିକ ମନ୍ତ୍ରଟା ଜପିଥାନ୍ତ ତାହେଲେ ଆହୁରି କେତେ କଣ ପାଇନଥାନ୍ତ। ହେ ବାପା ମା, ମୁଁ କାହିଁକି ଏ କଥା କହିଲି? ଉତ୍ତମ ମନରେ ପବିତ୍ର ହୃଦୟରେ ଏ କଳି ଭାଗବତ କଥା ଯିଏ ଶୁଣିବ, ଅଭିରାମ ଠାକୁରଙ୍କ ଲେଖା ଏହା ସତ୍ୟ, ତା ଘରେ କୌଣସି ଦୁଃଖ ରହିବ ନାହିଁ। କଳି ଭାଗବତ କଥା ଯିଏ ଶୁଣିବ ତାଙ୍କ ଘରେ କୌଣସି ଅନିଷ୍ଟ ହବ ନାହିଁ। କଳି ଭାଗବତର ଆଉ ଚାରିପଦ ଗାଉଛି ଆପଣମାନଙ୍କ ଆଗରେ। କଣ କହିଲେ ଅଭିରାମ ଠାକୁର? ଭକତ ବୋଲି ଯାକୁ କହି ତୁମ୍ଭର କଲ୍ୟାଣ ଅଟଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତରେ ତେ ଶ୍ରଦ୍ଧା ତୋର, ବୈକୁଣ୍ଠ କରୁ ଅନାଦର।
ଶ୍ରୀ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ଗୋଟିଏ ପଦ ଏଇଠି ଅଭିରାମ ଠାକୁର କହିଲେ ଆଜ୍ଞା, ଭକ୍ତରେ ଏତେ ଶ୍ରଦ୍ଧା ତୋର, ବୈକୁଣ୍ଠ କରୁ ଅନାଦର। ଏପଟେ ଆମର ବାପାମାନେ ମା ମାନେ ସମସ୍ତେ ବସିଛନ୍ତି। ଭକ୍ତ ପାଖରେ ଏଡ଼େ ଶ୍ରଦ୍ଧା ଭଗବାନଙ୍କର, ବୈକୁଣ୍ଠପୁରକୁ ମଧ୍ୟ ଅନାଦର କରିଦିଅନ୍ତି ଭଗବାନ, କେବଳ ଭକ୍ତ ପାଖକୁ ଆସନ୍ତି। ସେଇଥିପାଇଁ ଶ୍ଲୋକ କହେ, ନାହ ତିଷ୍ଣାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଣାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ନଥାଏ। ନାହ ତିଷ୍ଣାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ, ମୁଁ ଯୋଗୀମାନଙ୍କର ହୃଦୟରେ ନଥାଏ, ବୈକୁଣ୍ଠରେ ନଥାଏ। ଥାଏ କୋଉଠି? ମୋ ଭକ୍ତମାନେ ଯୋଉ ସ୍ଥାନରେ ମୋରି କଥା, ମୋରି ପ୍ରସଙ୍ଗ, ମୋରି ଗାଥାକୁ ଆଲୋଚନା କରୁଥାନ୍ତି, ମୁଁ ସେଇଠି ହିଁ ଥାଏ। ଦେଖ, ଏଟା ସୁନ୍ଦର ଭାବରେ ପ୍ରଭୁ କହିଦେଲେ, ମୁଁ ସେଇଠି ହିଁ ଥାଏ। ତାହେଲେ ଆପଣମାନେ କହନ୍ତୁ ନା ଆଜ୍ଞା, କୋଉଠି ଅଛନ୍ତି ଭଗବାନ? ଅଭିରାମ ଠାକୁର ସେଇଆ କହିଲେ, ଭକ୍ତରେ ଏତେ ଶ୍ରଦ୍ଧା ତୋର, ବୈକୁଣ୍ଠ କରୁ ଅନାଦର। ବୈକୁଣ୍ଠକୁ ଆଦର କରନ୍ତିନି ଭଗବାନ, ଯୋଉଠି ଭକ୍ତ ସେଇଠି ହିଁ ଭଗବାନ ରହନ୍ତି। କାହିଁକି ଆଜ୍ଞା? ସେଇଥିପାଇଁ ପରା କବି କହିଛନ୍ତି, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଆଉ ଭକତ ନିମନ୍ତେ ତୋର ନାମ କୃପା। ଜୀବନ ହଉଛି ଭକ୍ତ ଭଗବାନଙ୍କର। ଭକ୍ତ ଭଗବାନ ଉଭୟ ଆଜ୍ଞା, ଭକ୍ତ ହଉଛି ସୃଷ୍ଟି ଆଉ ଭଗବାନ ହଉଛନ୍ତି ସ୍ରଷ୍ଟା। ସୃଷ୍ଟି ଏବଂ ସ୍ରଷ୍ଟା ଉଭୟ ପରିପୂରକ। ସୃଷ୍ଟିକୁ ଛାଡ଼ିଲେ ସ୍ରଷ୍ଟା ନାହିଁ, ସ୍ରଷ୍ଟାକୁ ଛାଡ଼ିଲେ ସୃଷ୍ଟି ନାହିଁ। ଅଭିରାମ ଠାକୁର ଏଇଠି ଏଇଥିପାଇଁ ଗୋଟିଏ ପଦ କହିଲେ, ବୁଝିଲେ ତୁମେ ଭକ୍ତିଦାତା ନମସ୍ତେ ରଚଳା କରଚା। ଖାଲି ସେତିକି ନୁହଁ, ବାସ୍ତବରେ ଆମେ ଯଦି ବୁଝିବା, ଆମେ ଭକ୍ତ କାହାକୁ କହିବା? ଯିଏ ଭଗବାନଙ୍କ ନାଁ ସବୁବେଳେ ଧରୁଥିବ, ଯିଏ ଭଗବାନଙ୍କୁ ପ୍ରିୟ ହେଇଥିବ, ତାଙ୍କ କୀର୍ତ୍ତି ନାମ ରୂପ ଲୀଳା ଧାମ, ଚାରି ପ୍ରକାର ଆଜ୍ଞା। ଏକ ହେଲା ନାମ, ଦ୍ୱିତୀୟ ହେଲା ରୂପ, ତୃତୀୟ ଲୀଳା, ଚାରି ଧାମ। ଯିଏ ଭକ୍ତ ସିଏ ସବୁବେଳେ ପ୍ରଭୁଙ୍କ ନାମ ଧରୁଥିବ। ବାସ୍ତବ ଭକ୍ତ ସିଏ ଯିଏ ସବୁବେଳେ ପ୍ରଭୁଙ୍କର ରୂପକୁ ନିଜ ହୃଦୟରେ ଚିନ୍ତନ କରୁଥିବ। ବାସ୍ତବ ଭକ୍ତ ସିଏ ଯିଏ ସବୁବେଳେ ଭଗବାନଙ୍କର ଲୀଳା ମନେ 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 ପ୍ରଭୁଙ୍କ ଲୀଳା ମନେ ପକେଇ ହସୁଥିବ, ମନେ ପକେଇ କାନ୍ଦୁଥିବ। ଆଉ ଚାର, ବାସ୍ତବ ଭକ୍ତ ସିଏ ଯିଏ ପ୍ରଭୁଙ୍କ ଧାମକୁ ବାରମ୍ବାର ଯାଉଥିବ, ସିଏ ହେଲା ଭକ୍ତ। ଇଏ ଭକ୍ତ ଭଗବାନଙ୍କର ସମ୍ପର୍କ କେମିତି ଆଜ୍ଞା? ଜ୍ଞାନୀ ଭକ୍ତ ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ, ଆମ କାର୍ଯ୍ୟକ୍ରମରେ ଆମେ ଆଉ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ରଖିଛୁ, ଯୋଉଟାକି ଆପଣମାନଙ୍କୁ ନିଶ୍ଚିତ ଆନନ୍ଦ ଦେବ ଏବଂ ଭଲ ଲାଗିବ। କ'ଣ? ଏ କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହେଇଛନ୍ତି ଆମକୁ ଭଲ ପାଉଥିବା ଦର୍ଶକ ଦର୍ଶିକାମାନେ। ଏମାନେ ସିଧାସଳଖ ଭାବରେ ଯୋଡ଼ି ହେଇଛନ୍ତି ଆମ ସାଙ୍ଗରେ। ଏ ତ ଅତି ଆନନ୍ଦର କଥା। ଏବଂ ହଁ, ଏମାନଙ୍କ ମନରେ ଯଦି କିଛି ଭାବନା ଅଛି ଆଜିର ଅଧ୍ୟାୟରୁ, ଯଦି କିଛି ଚିନ୍ତା ଅଛି, ଯଦି କିଛି କହିବାର ଅଛି, ତାହେଲେ ଏମାନେ ମଧ୍ୟ ପରିପ୍ରକାଶ କରିପାରିବେ। ପ୍ରଥମେ ଜଣେ ମା ମାଇକ୍ରୋଫୋନ ଧରିଛନ୍ତି, ଆମେ ତାଙ୍କୁ ପଚାରିବା, ମା କୋଉଠୁ ଆସିଛନ୍ତି ଆପଣ?
ମୁଁ ପିଚୁକୁଳି, ଖୋର୍ଦ୍ଧା ପିଚୁକୁଳିରୁ ଆସିଛି।
ପାଖରେ ବାବୁ?
ହଁ।
ଅଶୋକ କୁମାର ସାହୁ, ପିଚକୁଳି।
ସ୍ୱାମୀ ସ୍ତ୍ରୀ ଉଭୟ ଆସିଛନ୍ତି?
ଆଜ୍ଞା।
ଘରେ କିଏ ସବୁ ଅଛନ୍ତି ମା?
ଘରେ ସାର୍ ପୁଅ ଝିଅ ବାହା ହେଇଯାଇଛନ୍ତି।
ଆଚ୍ଛା।
ଘରେ ଆଉ କେହି ନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ଜଣ।
ଶାନ୍ତି ଜୀବନ।
ଆଜ୍ଞା।
ଆଶ୍ରମ ଜୀବନ, ଏଇଟାକୁ କୁହାଯାଏ ଆଶ୍ରମ ଜୀବନ।
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
କଣ ପଚାରିବେ ମା ଆଜିର ପ୍ରଶ୍ନ?
ଅଭିରାମ ପରମହଂସ କିଏ, ତାଙ୍କର ବାପା ମା କିଏ, ତାଙ୍କର ବିଷୟରେ ଟିକେ ଅଧିବାକୁ ଚାହୁଁଛି ଶୁଣିବା ପାଇଁ।
ଆଚ୍ଛା।
ଆଜ୍ଞା।
ବଢିଆ କଥା। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ, ତାଙ୍କ ବାପାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ସତ୍ୟବାଦୀ ପଟ୍ଟନାୟକ ଏବଂ ରାଧା ନାମ୍ନୀ ତାଙ୍କ ମାଙ୍କ ନାଁ ରାଧା ବୋଲି ଆମେ ଶାସ୍ତ୍ରରୁ ପ୍ରମାଣ ପାଇଛନ୍ତି। ଅଭିରାମ ପରମହଂସଙ୍କର ଜୀବନୀରେ ଏକଥା ଲେଖା ହେଇଛି। ତାଙ୍କ ବାପାଙ୍କ ନାଁ ହେଉଛି ସତ୍ୟବାଦୀ ପଟ୍ଟନାୟକ ଆଉ ମାଙ୍କ ନାଁ ରାଧା ଦେବୀ।
ଆଜ୍ଞା।
ଏଥର ବୁଝିହେଲା?
ଆଜ୍ଞା।
ଆଚ୍ଛା, ଆମ କାର୍ଯ୍ୟକ୍ରମରେ ଆସିକି ଯୋଗ ଦେଇଥିବାରୁ ଆପଣମାନଙ୍କୁ ଆମ ତରଫରୁ ଅଶେଷ ଧନ୍ୟବାଦ। ଆଉ କିଏ ପଚାରିବାର ଅଛି?
ମୋର ଗୋଟେ ଶଙ୍କା ଅଛି ଯେ ଅଭିରାମ ପରମହଂସ ତାଙ୍କ ପରିଚୟ, ସେ କେଉଁଠି କେବେ ଜନ୍ମ ହୋଇଥିଲେ ଏବଂ କେଉଁଠାରେ ଜନ୍ମ ହୋଇଥିଲେ, ସେ ବିଷୟରେ କହିଲେ ଆମେ ଟିକେ ଅଧିକ ଜାଣିପାରନ୍ତୁ।
ଆଚ୍ଛା ମା, ତମେ ଆଗ ମତେ କୁହ କୋଉଠୁ ଆସିଛ?
ଯେହେତୁ ଆମେ ଦୁହିତା ଦୁଇ କୂଳର, ତେଣୁ ଆମ ବାପ ଘରଟା ହେଉଛି ଯଦୁମଣି ନଗର ଇଟାମାଟି ଏବଂ ଶାଶୁଘର ହେଉଛି ଭକ୍ତଚରଣ ଦାସ, ତାଙ୍କର ରାଜସୁନାଖଳାରେ ମୋ ଶାଶୁଘର।
ମଥୁରା ମଙ୍ଗଳ ଭଳି ଅମୂଲ୍ୟ ଅମୂଲ୍ୟ ସମ୍ପତ୍ତିକୁ ଯିଏ ରଚନା କରିଛନ୍ତି, ଅମୂଲ୍ୟ କୃତି ଯିଏ ରଚନା କରିଛନ୍ତି ରାଜ ସୁନାଖଳାରେ ତାଙ୍କ, ଯାହା ହଉ। ଘରେ କିଏ କିଏ ଅଛନ୍ତି ମା?
ଶାଶୁ ଶ୍ୱଶୁର ଏକ୍ସପାୟାର୍ଡ କରିଗଲେଣି, ଆମେ 2 ଜଣ ଅଛୁ ଆଉ ମୋର 2ଟା ପୁଅ ଆଉ ମୁଁ ବି ଟିଚରସିପ୍ କରେ।
ଆଚ୍ଛା, ବାବୁ କଣ କରନ୍ତି?
ତେଣୁ
ଟିଚରସିପ୍।
ଦୁଇ ଜଣ ଯାକ? ବାহ, ଗୋଟିଏ ଡଙ୍ଗାରେ ଦୁଇ ଜଣ ଯାକ ପାରି ହଉଛ ନାଇଁ? ବାহ, ଏଇ ତ ଭଲ, ସୁନ୍ଦର ସଂସାର, ସୁନ୍ଦର। କଣ ପଚାରିଲ ମା?
ଅଭିରାମ
ଅଭିରାମ ପରମହଂସ କୋଉଠି ଜନ୍ମ ହେଇଥିଲେ ଏବଂ
କେବେ ଜନ୍ମ ହୋଇଥିଲେ?
କେବେ ଜନ୍ମ ହେଇଥିଲେ? ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ 1904 ମସିହା ମକର ସଂକ୍ରମଣ 5 ଦିନ ଜାନୁଆରୀ ମାସ 18 ତାରିଖ ମାଘ ତ୍ରିବେଣୀ ଅମାବାସ୍ୟା ସୋମବାର ଦିନ ଜନ୍ମଗ୍ରହଣ କରିଥିଲେ।
କେଉଁ ଜାଗାରେ ଜନ୍ମ କରିଥିଲେ?
କୋଉଠି ଜନ୍ମ ହେଇଥିଲେ? ଧନ୍ୟବାଦ। ଜନ୍ମ ହେଇଥିଲେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଲୁଣା ନଦୀ, ଗୋଟେ ନଦୀ ଅଛି ସେଠି ଲୁଣା ନଦୀ, ଏ ଲୁଣା ନଦୀ କୂଳରେ ଅବସ୍ଥିତ ଗୋଟିଏ ଗ୍ରାମ, ପବିତ୍ର ଗ୍ରାମ, ଯାହାର ମାଟି ଗୋଡ଼ି ପବିତ୍ର। ସେ ଗ୍ରାମର ନାଁ ହେଉଛି କରମଳା। କରମଳା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ବ୍ରହ୍ମଗିରି ଥାନା, ପୁରୀ ଜିଲ୍ଲା, କରମଳାରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ 1904 ମସିହାରେ ଜନ୍ମଗ୍ରହଣ କରିଥିଲେ। ହେଇଗଲା। ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଆଉ ଥରେ ଆପଣ ଦୁଇ ଜଣ ଯାକୁ ଧନ୍ୟବାଦ, ଅଶେଷ ଧନ୍ୟବାଦ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜି ତ ଆଉ ସମୟ ସାଥ ଦଉନି। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। କିନ୍ତୁ କାର୍ଯ୍ୟକ୍ରମର ଶେଷରେ ଆଜିର କ'ଣ ଅନୁଚିନ୍ତା। ଆମେ ଅନୁଚିନ୍ତା ଛାଡ଼ିନୁ ଆଜ୍ଞା। ଯୋଉ ଅନୁଚିନ୍ତା ପାଇଁ ଓଡ଼ିଶା ସାରା ଅନେକ ଚିନ୍ତା, ଆମେ ତାକୁ ଛାଡ଼ିନୁ ଆଜ୍ଞା। ପୁଣି ସେଇ ଅନୁଚିନ୍ତା ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟେ ଛୋଟ କଥା ମନେ ରଖିବେ। ଭୋଜନ କଲା ବେଳେ, ମାନେ ଖାଇବା ବେଳେ, ମୁଣ୍ଡରେ ପଗଡ଼ି, ଟୋପି, ମଫଲର, ରୁମାଲ ଏସବୁ କିଛି ମୁଣ୍ଡରେ ବାନ୍ଧି ବା ମୁଣ୍ଡରେ ରଖି ଭୋଜନ କରନ୍ତୁ ନାହିଁ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଇଏ ତ ଥିଲା ଆଜିର ଅନୁଚିନ୍ତା। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।